ବହୁତ୍ ସମିଆଁନେ ଜଙ୍ଗଲୀ ଜୀବଜନ୍ତୁମାନକୁ ସହର ମୁହାଁ ଗାଁ ମୁହାଁ ହେଉଥିବାର ଦେଖବାର ଲାଗି ମିଲସି। ବାଘ୍, ଭାଲୁ, ସିଂହ ଲେଖେନ୍ ହିଂସ୍ର ଜୀବଜନ୍ତୁ ମାନେ ଜନବସତି ଆଡ଼କେ ପଲେଇ ଆସିଥିସନ୍। ଆଉ ଏସବୁ ଜିନିଷଟା ଅଏତକା ଦେଖବାର ଲାଗି ମିଲଥିସି ପାହାଡ଼ିଆ ଆରୁ ଜଙ୍ଗଲୀ ଏରିଆ ମାନକେ। ନୂଆପଡ଼ା ଜିଲ୍ଲାନେ ବିଲ୍ ହେନ୍ତା ଗୋଟେ ଘଟଣା ଏହାଚିନ୍ ଦେଖବାର ଲାଗି ମିଲିଛେ। ଏଠାନେ ଏସବୁ ଜିନିଷ ନୂଆ ନାଇଁ ହେଇଥିଲେ ବିଲ୍ ଏହାଚିନ୍ ଏନ୍ତା ଗୋଟେ କଥା ଏଠାନେ ଚର୍ଚ୍ଚା ବନିଛେ, ଲୋକମାନଙ୍କର ଭିତରେ ଯେନ୍ଟା କି ଡର ଆନିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ପାହାଡ଼ ଜଙ୍ଗଲ ଘେରା ଭିତରେ ରହିଛେ ନୂଆପଡ଼ା ଜିଲ୍ଲା। ଇ ନୂଆପଡ଼ା ଜିଲ୍ଲାନେ ପ୍ରାୟ ସମିଆନେ ଭିନ୍ନ ଭିନ୍ନ ଅଞ୍ଚଳନେ ଜଙ୍ଗଲୀ ଜୀବଜନ୍ତୁ ମାନେ ଜନବସତି ମୁହାଁ ହେଉଥିବାର ଦେଖବାର ଲାଗି ମିଲସି। ଚିତାବାଘ, କଲରାପତ୍ରିଆ, ଭାଲୁ ଏନ୍ତା ଜୀବଜନ୍ତୁ ମାନେ ପ୍ରାୟ ସମିଆନେ ରାସ୍ତା ଉପରେ ବୁଲୁଥିବାର ଦେଖବାର ଲାଗି ମିଲସି। ଗାଁ ଗହଲି ଭିତରକେ ଢୁକିକିନା ଏମାନେ ଲୋକମାନଙ୍କର ଉପରକେ ବହୁତ ସମୟାନେ ଆକ୍ରମଣ ବିଲ୍ କରିଥିସନ୍, କିଛି ଜଣଙ୍କର ଜୀବନ ବି ଯାଏସି, କିଛି ଜଣ ଗୁରୁତର ବି ହେସନ୍। ଏଠାନେ ଏଇଟା ନୂଆ କଥା ନୁହେଁ ସେ। ଆଉ ଏଇ ଘଟଣାର ଫେରଘାଏ ପୁନରାବୃତ୍ତି ଦେଖବାର ଲାଗି ଇହାଚିନ୍ ମିଲିଛେ ଇ ଜିଲ୍ଲାନେ। ନୂଆପଡ଼ା ଜିଲ୍ଲାପାଲଙ୍କର ବାସଭବନ ଭିତରେ ଗୋଟେ ଭାଲୁକେ ଇହାଚିନ୍ ବୁଲୁଥିବାର ଦେଖବାର ଲାଗି ମିଲିଥିଲା। ଇ ଭାଲୁଟା ଇ ଭିତରକେ ପଶି ଆସିଥିବାର ବେଲକେ ବାସଭବନରେ ଥିବାର କର୍ମଚାରୀମାନେ ଇତାକେ ଦେଖିଥିଲେ ଆଉ ବନ ବିଭାଗ ତଥା ପୁଲିସକେ ଖବର ଦେଇଥିଲେ। ସାଡ଼େ ବନ ବିଭାଗ ଆରୁ ପୁଲିସ ଏନ୍ତା ଖବର ପାଇଲା ଉତାରୁ ଭାଲୁ ଉପରେ ନଜର ରଖିଥିଲେ ପୁରା ଦିନ। ଇ ଘଟଣାଟା ବୁଧବାର ଦିନର ହେଇଥିବାର ବେଲକେ ଭାଲୁଟା ବନେ ସମିଆ ତକ ଇ ଭିତରେ ରହିଥିଲା। ଏଥିର୍ଲାଗି ବୋଲିକିନା ଏଠାନେ କେତନି ଡର ଦେଖବାର ଲାଗି ଭିଲ୍ ମିଲିଥିଲା। ଭାଲୁଟା ପ୍ରାୟ 17 ଘଣ୍ଟା ଧରିକିନା ଜିଲ୍ଲାପାଳଙ୍କର ବାସଭବନ ପରିସର ଭିତରେ ରହିଥିବାର ବେଲକେ ରାତି 10 ବଜା ଉତାରୁ ବାଡ଼ା ଡେଗିକିରି ପଲେଇଥିଲା। ଭାଲୁଟା ପଲେଇ ଯାଇକିନା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ପରିସର ଭିତରେ ଫେରଘାଏ ବୁଲୁଥିବାର ଦେଖବାର ଲାଗି ମିଲିଥିଲା। ସାଡ଼େ ବନ ବିଭାଗ ଆଡ଼ୁ ଭାଲୁର ଉପରେ କଡ଼ା ନଜର ରଖାଯାଇଥିଲା। ଯେନ୍ତା ଇଟା ସହର ଭିତରକେ ଯାଇକିନା ଲୋକମାନଙ୍କୁ କେହେସି କ୍ଷତି ନାଇଁ ପହୁଞ୍ଚାବା, ସେଥିର୍ଲାଗି ସେମାନେ ବିଶେଷ ଗୁରୁତ୍ୱ ବି ଦେଇଥିଲେ। ପଛେକା ଭାଲୁକେ ଘୋଡ଼େଇକିନା ଜଙ୍ଗଲ ଭିତରକେ ପଠେଇ ଦିଆଯାଇଥିଲା। ସାଡ଼େ ଯେତ୍କି ବେଲ ତକ୍ ଭାଲୁ ଏଠାନେ ରହିଥିଲା, ଲୋକମାନେ ଯେନ୍ତା ଘରୁ ନାଇଁ ବାହାରବେ, ସଚେତନ ଆଉ ସତର୍କ ରହିବେ, ସେଥିର୍ଲାଗି ବୋଲିକିନା ଡାକବାଜି ଯନ୍ତ୍ର ସାହାଯ୍ୟନେ ଲୋକମାନଙ୍କୁ ଏଥିର୍ଲାଗି କୁହାଯାଇଥିଲା। ଘରୁ ନାଇଁ ବାହାରବାର ଲାଗି ବନ ବିଭାଗ ଆଡ଼ୁ ବାରମ୍ବାର ଲୋକମାନଙ୍କୁ ସେତ୍କି ବେଲକେ କୁହାଯାଇଥିଲା। ସାଡ଼େ ଭାଲୁଟା ଜିଲ୍ଲାପାଳ ଅଫିସ ଆଡ଼କେ ପଶିଥିଲେ ଭିଲ୍ କାହାରି କିଛି କ୍ଷତି ନାଇଁ କରିଥିବା ନେଇକିନା ଜଣାପଡ଼ିଛେ। ଭାଲୁ କାହାକେ ଆକ୍ରମଣ ନାଇଁ କରି କି ଏଥିରେ କେହି ଗୁରୁତର ଆହତ ନାଇଁ ହେଇଥିବା ନେଇକିନା ସୂଚନା ରହିଛେ। ନୂଆପଡ଼ା ଜିଲ୍ଲାନେ ଭାଲୁ ବାହାରିବାର କଥା ନୂଆ ନୁହେଁ ସେ, ହେଲେ ଜିଲ୍ଲାପାଳଙ୍କର ଅଫିସ ନେ ବିଲ୍ ଇଟା ବାହାରିଥିବାରଟା ଆଜିର କଥା ଖାଲି ନୁହେଁ, ଇତାର ଆଘନୁ ବିଲ୍ ବହୁତ ଥର ଏଠାନେ ଭାଲୁ ବାହାରିଛେ। 2006 ମସିହାନେ ସେତେବେଳର ଜିଲ୍ଲାପାଳ ପ୍ରମୋଦ ଚନ୍ଦ୍ର ପଟ୍ଟନାୟକକୁ ଖରିଆର ରୋଡ ଆମସେନା ପାସେ ଭାଲୁ ଆକ୍ରମଣ କରିଥିଲା। ସେ ଗୁରୁତର ହେଇକରି ଚିକିତ୍ସିତ ହେଇଥିବାର ବେଲକେ ସେତେବେଳେ ଇଟା ଚର୍ଚ୍ଚା ବନିଥିଲା। ସେନ୍ତା ନୂଆପଡ଼ା ଉପଜିଲ୍ଲାପାଳ ଧ୍ରୁବରାଜ ପାଣ୍ଡେଙ୍କୁ କୋମନା ପାସେ ଭାଲୁ ଆକ୍ରମଣ କରିଥିଲା। ସେ ବିଲ୍ ସମାନ ଗୁରୁତର ହେଇକିନା ଚିକିତ୍ସିତ ହେଇଥିଲେ। ସାଢ଼େ 2015ନେ ଜୟକୁମାର ଭି ନୂଆପଡ଼ା ଜିଲ୍ଲାପାଳ ଥିଲା ସମିଆନେ ତାଙ୍କର ଘର ଭିତରକେ ଭାଲୁ ପଶି ଯାଇଥିଲା। ଆରୁ ଗଲାକାଲି ଫେର ଗୁଟେ ଭାଲୁ ଜିଲ୍ଲାପାଳଙ୍କର ବାସଭବନ ଭିତରକେ ଢୁକିଥିଲା। ହିଂସ୍ର ଜନ୍ତୁମାନେ ଇହାଚିନ୍ ସହର ମୁହାଁ ଜନବସତି ମୁହାଁ ହେଉଥିବାର ବେଲକେ ଲୋକମାନଙ୍କର ଭିତରେ ବିଲ୍ କେତନି ଡର ରହିଛେ। ଆରୁ ଯେହେତୁ ନୂଆପଡ଼ା ଜିଲ୍ଲାଟା ପାହାଡ଼ିଆ ଜଙ୍ଗଲିଆ ଏରିଆ ଭିତରେ ରହିଛେ, ଏଠାନେ ବନ୍ୟ ଜୀବଜନ୍ତୁ ବାହାରିବାରଟା କିଛି ବଡ଼ କଥା ନୁହେଁ ସେ। ଏଠାନର ଲୋକେ ପ୍ରାୟ ସମୟାନେ ଏଠାନେ ବନ୍ୟ ଜୀବଜନ୍ତୁମାନଙ୍କୁ ବାହାରେ ରାସ୍ତାନେ ବୁଲୁଥିବାର ଦେଖୁଥିସନ୍। ଏମାନଙ୍କର ଭିତରେ ଇତାକେ ନେଇକିନା ଡର କେତନିଟେ ରହିଛେ। ହେଲେ ବି ଏମାନଙ୍କୁ ଏଠାନେ ଯେହେତୁ ରହିବାର ଅଛେ, ବନ ବିଭାଗ ଆଡ଼ୁ ଇତାର ଉପରେ ବିଶେଷ ଗୁରୁତ୍ୱ ଦିଆଯିବାର କଥା। ଜଙ୍ଗଲୀ ଜୀବଜନ୍ତୁମାନଙ୍କର ଉପରେ ନଜର ରଖିକିରି ଏମାନଙ୍କର ସୁରକ୍ଷା ଦିଗନେ ବିଲ୍ ପାହା ନେବାରଟା ଇହାଚିନ୍ ଜରୁରୀ ହେଇଛେ। ତ ପହରାର ଆଜିର ଏଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ ଆମକୁ ନିଶ୍ଚୟ କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଆମର ପେଜ୍କେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା।